ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକରେ 264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 41 ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 154 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟର ସଂଖ୍ୟା ରହିଛି 110 ଜଣ। କଟକରୁ 14, ମୟୂରଭଞ୍ଜରୁ 26, ଷ୍ଟେଟ୍ ପୁଲରୁ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ସଂଖ୍ୟା 10,48,492କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 10,37,609 ଜଣ। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 2424। ସେପଟେ ଦେଶରେ ଦିନକରେ 8318 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହୋଇଛନ୍ତି 10,967 ଜଣ। ପୁଣି 465 ଆକ୍ରାନ୍ତଙ୍କର ପ୍ରାଣ ନେଇଛି କରୋନା। ଏପର୍ଯ୍ୟନ୍ତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,07,019 ଜଣ ରହିଛି। ଏଯାଏ ସୁସ୍ଥ ହେଲେଣି 3,39,88,757 ଜଣ, 97 ଜଣ।
କରୋନାର ନୂଆ ଭ୍ୟାରିଆଣ୍ଟ ପାଇଁ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରିବେ ରାଜ୍ୟ ସରକାର। ଫୋକସ୍ରେ ରହିବ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ। ସମସ୍ତ ଜିଲ୍ଲାପାଳ, ସିଡିଏମ୍ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ, କଲେଜ, ହଷ୍ଟେଲ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ କରୋନାର ନୂଆ ଭ୍ୟାରିଆଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରୁଛି, ସେ ଦେଶରୁ ଯେଉଁମାନେ ଆସିବେ ବିମାନ ବନ୍ଦରରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ୍ ଆସିଲା, ତାହେଲେ ସେମାନଙ୍କର ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସ୍କୁଲ, କଲେଜ ଏବଂ ହଷ୍ଟେଲରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର କରିବା ପାଇଁ କୁହାଯାଇଛି। କୋଭିଡ ମାର୍ଗଦର୍ଶିକା ପାଳନ ପାଇଁ କୁହାଯାଇଛି। ସ୍କୁଲ, କଲେଜ, ହଷ୍ଟେଲରେ ସର୍ଭେଲାନ୍ସ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହିଛି, ସ୍କୁଲ ନ ଆସିବା ପାଇଁ କୁହାଯାଇଛି।
ଗଜପତି ଜିଲ୍ଲା ଆଡ଼ବା ଥାନା ଚିଡ଼ାଙ୍ଗ ପଙ୍କା ଗାଁରୁ ଏକ ବିରଳ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଏ ସମ୍ପର୍କରେ ଖବର ପାଇ ମୋହନା ବନ ବିଭାଗ ଏବଂ ଅଡ଼ବା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଚଢ଼ାଉ କରିଥିଲା। ଏକ କାଠ କୋରଡ଼ ମଧ୍ୟରେ ବଜ୍ରକାପ୍ତାଟିକୁ ରଖାଯାଇଥିଲା। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 4 ଫୁଟ 2 ଇଞ୍ଚ ଏବଂ ଓଜନ 14 କିଲୋଗ୍ରାମ ହୋଇଥିବା ବେଳେ ବୟସ ପ୍ରାୟ 4 ବର୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ବଜ୍ରକାପ୍ତା ରଖିଥିବା ଅଭିଯୋଗରେ ଚିଡ଼ାଙ୍ଗପଙ୍କା ଗାଁର ଦାଦା ପୁତୁରା ଜାକବ ମାଝୀ ଏବଂ ଏସୋ ମାଝୀଙ୍କୁ ଅଟକ ରଖି ବନ ବିଭାଗ ତଦନ୍ତ କରିଛି। ପାରଳାଖେମୁଣ୍ଡି ଏସିଏଫ୍ କେ.ଭି. ଭାସ୍କର ରାଓ ଏହି ଘଟଣାର ତଦନ୍ତ କରିଛନ୍ତି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ହିଂସା ଘଟାଇଛନ୍ତି ମାଓବାଦୀ। ନାରାୟଣପୁର ଅଧୀନସ୍ଥ ଫରାସ ଗାଁ ପୋଲିସ ଷ୍ଟେସନ କର୍ମାରୀ ପଞ୍ଚାୟତର ସରପଞ୍ଚ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବା ସହିତ ସେହି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟୋଜିତ ଥିବା ଜେସିବି ଗାଡ଼ିକୁ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ପୋଲିସ ପ୍ରଭାବ ବଢ଼ୁଥିବାରୁ ମାଓବାଦୀମାନେ ଏପରି ହିଂସାତ୍ମକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସେହିପରି ଭାସି ଜଙ୍ଗଲ ଦେଇ ଯାଇଥିବା ରେଳ ଧାରଣାକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଫଳରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲୁହାପଥର ବୋଝେଇ କରି ବଚେଲିରୁ ବିଶାଖାପାଟଣା ଯାଉଥିବା ଏହି ଟ୍ରେନ୍ର ଦୁଇଟି ୱାଗନ ଧାରଣାଚ୍ୟୁତ ହୋଇ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଫଳରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କ୍ଷତିଗ୍ରସ୍ତ ଏହି ଟ୍ରେନ୍ ଆଗରେ ମାଓବାଦୀମାନେ ଏକ ପତାକା ଲଗାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ପାଇଁ ଭୈରମଗଡ଼ ମାଓ ସଂଗଠନ ନିଜକୁ ଦାୟୀ କରିଛନ୍ତି।
ବାଲୁଗାଁ ବେଲପଡ଼ା ଛକରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ, 9 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣ ଗୁରୁତର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ବସ୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଘଟଗାଁ ତାରିଣୀରୁ ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶୋକସନ୍ତପ୍ତ ପରିବାରଗୁଡ଼ିକୁ ଗଭୀର ସମବେଦନା ଜ୍ଞାପନ କରିବା ସହିତ ମୃତକଙ୍କର ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ ଦୁର୍ଘଟଣାରେ ଆହତ ଛାତ୍ରମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ମୃତକମାନେ ହେଲେ ଅସିତ ବେହେରା, ଗଙ୍ଗାଧର ମହାରଣା ଏବଂ ଇଞ୍ଜିନିୟର ଲୋଇଆ ଦାସ, ସମସ୍ତେ ଗୋପାଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଜଳେଶ୍ୱର ବ୍ଲକ ଶାଳିକେଠା ଗାଁର ଚାଷୀ ଲକ୍ଷ୍ମଣ ନାରାୟଣ ଜେନାଙ୍କର ଆତ୍ମହତ୍ୟାକୁ ନେଇ ରାଜନୀତି ଜୋର ଧରିଛି। ଆଜି ଜଳେଶ୍ୱର କିଷାନ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୃତ ଚାଷୀ ଲକ୍ଷ୍ମୀ ନାରାୟଣ 3 ଏକର ଜମିରେ 1 ଲକ୍ଷ ଟଙ୍କାର ଋଣ କରି ଧାନ ଚାଷ କରିଥିଲେ। ପାଚିଲା ଧାନ କ୍ଷେତରେ ଚକଡ଼ା ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଦୁଃଖରେ ଲକ୍ଷ୍ମୀନାରାୟଣ ଧାନ କ୍ଷେତରେ ଘାସ ମରା ଔଷଧ ଖାଇ ଆତ୍ମହତ୍ୟା କରିଥିଲେ। ମାତ୍ର ରାଜ୍ୟ କୃଷି ବିଭାଗ, ସ୍ଥାନୀୟ ପ୍ରଶାସନ କେହି ମଧ୍ୟ ମୃତ ଚାଷୀଙ୍କ ପାଖରେ ପହଞ୍ଚି ନଥିଲେ। କଂଗ୍ରେସ ଏହାର ତୀବ୍ର ପ୍ରତିବାଦ କରିବା ସହିତ ମୃତ ଚାଷୀଙ୍କର ପରିବାରକୁ ରାଜ୍ୟ ସରକାର ତୁରନ୍ତ 20,000 ସହାୟତା ଦେବାକୁ ଦାବି କରିଛନ୍ତି। ନହେଲେ କଂଗ୍ରେସ ରାଜରାସ୍ତାକୁ ଆସି ପ୍ରତିବାଦ କରିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖୋଳି ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ପଞ୍ଚାୟତର 500 ପରିବାର ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ 1000ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ବିଜେପି ନେତା କାର୍ତ୍ତିକ ସାହାଣୀଙ୍କର ନେତୃତ୍ୱରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କର ଉପସ୍ଥିତିରେ ବିଜେପି କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏହି ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି। ବିଜେପି ସରକାର ଯେଉଁ ଆଚ୍ଛେ ଦିନର ସ୍ୱପ୍ନ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଆଜିର ଏହି ମିଶ୍ରଣ ପର୍ବରେ ବୁଗୁଡ଼ା ବ୍ଲକର ବହୁ ବିଜେଡି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଧଳା କୁମ୍ଭୀର ଗୋରୀ ମଲ୍ଲି ପରେ ଏବେ ଭିତରକନିକାର ଶୋଭା ବଢ଼ାଇବା ପାଇଁ ଆଉ ଏକ କୁମ୍ଭୀର ଆସିଛି। ବଉଳା କୁମ୍ଭୀରର ଏନ୍ତୁଡ଼ିଶାଳ ଭିତରକନିକା ଧଳା କୁମ୍ଭୀର ଗୋରୀ ମଲ୍ଲି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରନ୍ତି। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକ ଏବଂ ଗବେଷକମାନେ ଧାଇଁ ଆସିଥାନ୍ତି। ହେଲେ ବିରଳ ଧଳା କୁମ୍ଭୀରର ବଂଶବୃଦ୍ଧି ସମ୍ଭବ ହୋଇପାରୁନାହିଁ। ପୁନର୍ବାର ଭିତରକନିକାରେ ଅନ୍ୟ ଏକ ମାଇ ଧଳା କୁମ୍ଭୀର ଦେଖିବା ପାଇଁ ମିଳିଥିବା ବେଳେ ତାହାକୁ ଦେଖିବା ପାଇଁ ଲୋକଙ୍କର ଭିତରେ ଆଗ୍ରହ ବଢ଼ୁଛି। ଧଳା କୁମ୍ଭୀରଟି ହ୍ୟାଚେରୀ ମଧ୍ୟରେ ଥିବାବେଳେ ଏହାର ଲମ୍ବ 2.5 ଫୁଟ ରହିଛି। ତାକୁ ଖାଇବା ପାଇଁ ଛୋଟ ଚିଙ୍ଗୁଡ଼ି ମାଛ ଦିଆଯାଉଥିବା ବେଳେ ବନ ବିଭାଗ ତାହାର ସ୍ୱତନ୍ତ୍ର ଭାବରେ ଯତ୍ନ ନେଉଛି। ଧଳା କୁମ୍ଭୀର ଗୋରୀ ପରେ ମଲ୍ଲି ଏବଂ ଏହି ଧଳା କୁମ୍ଭୀରର ନାଁ ସୁନ୍ଦରୀ ରଖାଯାଉ ବୋଲି ପରିବେଶବିତ୍ମାନେ ଇଚ୍ଛା ପ୍ରକଟ କରିଛନ୍ତି। ଭିତରକନିକାରେ ପୁଣି ଏକ ଧଳା ମାଇ କୁମ୍ଭୀରକୁ ନେଇ ପରିବେଶବିତ୍ ଓ ପ୍ରକୃତି ପ୍ରେମୀମାନଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର ହୋଇଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁ ମା ମଙ୍ଗଳା ମନ୍ଦିର ପରିସରରେ ଜନଶୁଣାଣି ଆୟୋଜିତ ହୋଇଯାଇଛି। ଆଜିର ଏହି ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଏରସମା ବ୍ଲକର ଅଧିକାରୀ ଏବଂ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଇଥିବାରୁ କମ୍ପାନୀ ଫେରିଯାଇଥିଲା। ଆଜି ଏହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ହେଲେ କିଛି ଗାଁର ଲୋକେ କମ୍ପାନୀକୁ ସମର୍ଥନ କରୁଥିବାର ଦେଖାଦେଇଛି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଥିବା ବେଳେ ଧାନ, ପାନ ଏବଂ ମାଛ ଚାଷରେ ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ଗ୍ରାମବାସୀଙ୍କର 11 ଦଫା ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିବାକୁ ଦାବି କରିଛନ୍ତି। ଏହାର ଲିଖିତ ପ୍ରତିଶ୍ରୁତି ଦେବାକୁ ଆଜିର ବୈଠକରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଦାବି ପୂରଣ ହେଲେ କମ୍ପାନୀ ପ୍ରତିଷ୍ଠାରେ ସେମାନେ କୌଣସି ପ୍ରକାର ପ୍ରତିବାଦ କରିବେ ନାହିଁ ବୋଲି କହିଛନ୍ତି।
ନ୍ୟାୟ ପାଇବା ପାଇଁ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ପୋଲିସ କନଷ୍ଟେବଳ ଗୀତାଞ୍ଜଳି। ବାରିପଦାରେ କାର୍ଯ୍ୟରତ ମହିଳା କନଷ୍ଟେବଳ ଗୀତାଞ୍ଜଳି ମାଝୀ ବାଙ୍ଗିରିପୋଷିରେ କାର୍ଯ୍ୟରତ ବାଟାଲିୟନ ପୋଲିସ କର୍ମଚାରୀ ପ୍ରଭାତ କୁମାର ଦାସଙ୍କୁ 2016 ମସିହାରେ ବିବାହ କରିଥିଲେ। ହେଲେ ଗତ 2 ବର୍ଷ ହେବ ଗୀତାଞ୍ଜଳି ଏବଂ ପ୍ରଭାତ ସାଙ୍ଗରେ ରହୁନଥିବା ବେଳେ ପ୍ରଭାତ ଏହାର ସୁଯୋଗ ନେଇ ଦ୍ୱିତୀୟ ବିବାହ କରିଥିବା ଗୀତାଞ୍ଜଳି ଜାଣିବାକୁ ପାଇଥିଲେ, ଯାହାକୁ ନେଇ ସେ ପ୍ରଥମେ କୁଶଳଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଏହା ସହିତ ବାରମ୍ବାର ସେ ନ୍ୟାୟ ପାଇବା ପାଇଁ କୁଶଳଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ପୁଣି କୁଶଳଦା ଫାଣ୍ଡିକୁ ସେ ଯାଇଥିବା ବେଳେ କୁଶଳଦା ଫାଣ୍ଡି ବାବୁ ନ୍ୟାୟ ଦେବା ବଦଳରେ ଗୀତାଞ୍ଜଳି ଏବଂ ତାଙ୍କ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗୀତାଞ୍ଜଳିଙ୍କର ଫାଣ୍ଡି ବାବୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବାକୁ ହାତ ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଗୀତାଞ୍ଜଳି ସମ୍ପୃକ୍ତ ଫାଣ୍ଡି ବାବୁଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି।
ଚଳିତ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ନ ହେଉଣୁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ତରଭା ଆଞ୍ଚଳିକ କୃଷକ ସଂଗଠନ। ସାଧାରଣ ଲୋକଙ୍କ ପାଖରୁ ଭିକ୍ଷା କରି ରାଲି ଆୟୋଜନ କରି ନିଜର ଅଭିଯୋଗକୁ ପ୍ରଶାସନ ପାଖରେ ଜଣାଇଛି। ଜିଲ୍ଲାର ଅଣସଚେତନ ତରଭା ବ୍ଲକର ଚାଷୀକୂଳ ବର୍ତ୍ତମାନ ତୃଣମୂଳ ସ୍ତରରେ ଅନେକ ଉତ୍କଟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କର ଏ ସମସ୍ୟାର ସମାଧାନ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଚାଷୀମାନେ 8 ଦଫା ସମ୍ବଳିତ ଏକ ଦାବିପତ୍ର ତରଭା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତରଭା ବ୍ଲକରେ ଆନ୍ଦୋଳନ ଭୟାବହ ବା ବ୍ୟାପକ ହେବ ବୋଲି ଚାଷୀମାନେ ଚେତାବନୀ ଶୁଣାଇଛନ୍ତି। ଅପରପଟେ ଚାଷୀମାନଙ୍କର ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ତହସିଲଦାର।
ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବିଡିଓଙ୍କୁ ଘେରିଲେ ଗାଁ ଲୋକେ। ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରାମଗିରି ପଞ୍ଚାୟତ ଅନ୍ତର୍ଗତ କୁମ୍ଭିଖାରୀ ଏବଂ ଆମଗାନ୍ଦଲି ଗ୍ରାମବାସୀମାନେ ବିକ୍ଷୋଭ କରିଛନ୍ତି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗାଁର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଘେରିଛନ୍ତି ଗ୍ରାମବାସୀ। କୁମ୍ଭିଖାରୀ ଏବଂ ଅନ୍ୟ ଏକ ଗାଁରେ ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଆବାସ ଗୃହ ଭଳି ସମସ୍ୟା ଲାଗି ରହିଛି। ଗାଁକୁ ଯିବାକୁ ହେଲେ ସଂକୀର୍ଣ୍ଣ ରାସ୍ତା ସହିତ ନଦୀ ନାଳ ପାର ହୋଇ ଯିବାକୁ ପଡ଼େ। ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀ ନିତିଦିନିଆ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ମୋବାଇଲ ଚିତ୍ର ରେକର୍ଡିଂ ମାଧ୍ୟମରେ ସ୍ଥାନୀୟ ବିଡିଓଙ୍କୁ ଦେଖାଇଛନ୍ତି ବୋଲି ଗାଁ ଲୋକେ କହିଛନ୍ତି।
ତୃଣମୂଳ ସ୍ତରରେ ବିକାଶ ପହଞ୍ଚିବା ଲକ୍ଷ୍ୟରେ ରାଜ୍ୟରେ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲାପାଳ, ସଦସ୍ୟଙ୍କୁ ନେଇ କରାଯାଇଥିବା ଏହି ପଞ୍ଚାୟତରାଜ ବ୍ୟବସ୍ଥା ଲୋକଙ୍କର ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଲୋକ ପ୍ରତିନିଧିମାନେ ଉପସ୍ଥାପନ କରି ନିଜ ଅଞ୍ଚଳର ବିକାଶ ପାଇଁ ତିଆରି ହୋଇଥିଲା ଏହି ବ୍ୟବସ୍ଥା। କିନ୍ତୁ ଏବେ ଲୋକ ପ୍ରତିନିଧିମାନଙ୍କର ସମସ୍ୟାକୁ ଆଦୌ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକପ୍ରତିନିଧି। ଯାଜପୁର ଜିଲ୍ଲା ପରିଷଦର ଶେଷ ବୈଠକରେ ଏମିତି କିଛି କ୍ଷୋଭ ପ୍ରକାଶ କରିଛନ୍ତି ଖୋଦ୍ ଶାସକ ଦଳର ଜିଲ୍ଲା ପରିଷଦ ସଦସ୍ୟ। ପ୍ରଶାସନିକ ଅଧିକାରୀ ସମସ୍ୟା ସମାଧାନ କରିବା ତ ଦୂରରେ ଥାଉ, ଏପରିକି ସେମାନଙ୍କର ଟେଲିଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। ତେବେ କୋଭିଡ ଜନିତ ଅସୁବିଧା ଯୋଗୁଁ ସମସ୍ୟା ଦେଖାଯାଇଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ଥମୁନି ପ୍ରଦୂଷଣ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ବି ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିଛି। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ କରାଯାଇଛି କଡ଼ାକଡ଼ି ନିୟମ। ଦିଲ୍ଲୀ ଭିତରେ ପ୍ରବେଶ କରିବା ପାଇଁ କେବଳ ସିଏନ୍ଜି, ଇଲେକ୍ଟ୍ରିକ୍ ଯାନକୁ ଅନୁମତି ମିଳିବ। ପେଟ୍ରୋଲ, ଡିଜେଲ ଚାଳିତ ଗାଡ଼ିଗୁଡ଼ିକ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏହି ନିୟମ ଆସନ୍ତା ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରଦୂଷଣ ମୁକାବିଲା ପାଇଁ ଗତ 24 ତାରିଖ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ କେବଳ ଜରୁରୀକାଳୀନ ସାମଗ୍ରୀ ପରିବହନ କାର୍ଯ୍ୟରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପେଟ୍ରୋଲ, ଡିଜେଲ ଚାଳିତ ଯାନର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଦୀପାବଳି ପରେ ଦିଲ୍ଲୀର ବାୟୁର ଗୁଣବତ୍ତା ସାଧାରଣ ସ୍ତରକୁ ଆସିବ ବୋଲି ଆଶା କରାଯାଉଥିଲା। ମାତ୍ର 2ରୁ 3 ସପ୍ତାହ ପରେ ବି ଏକ୍ୟୁଆଇର ସ୍ତର ସୁଧୁରି ନାହିଁ। ଆଜି ଦିଲ୍ଲୀରେ ଏକ୍ୟୁଆଇ 368ରେ ରହିଛି।
ବ୍ୟାଙ୍କଗୁଡ଼ିକ ଉପରେ କଠୋର ଆଭିମୁଖ୍ୟ ଜାରି ରଖିଛି ଆରବିଆଇ। ସର୍ବଦା ନିୟମ ଉଲ୍ଲଂଘନ କାରଣରୁ ଆରବିଆଇ ବ୍ୟାଙ୍କ ଉପରେ ଜରିମାନା ଲଗାଇଥାଏ। ଏହି କ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ଲଗାଇଛି ଆରବିଆଇ। ନିୟମ କାନୁନ ପାଳନ ନ କରିବା କାରଣରୁ ଏସ୍ବିଆଇ ଉପରେ ଏହି ଜରିମାନା ଲଗାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଅନୁଯାୟୀ ଆର୍ଥିକ ସ୍ଥିତି ସନ୍ଦର୍ଭରେ 2018 ମାର୍ଚ୍ଚ 31 ଏବଂ 2019 ମାର୍ଚ୍ଚ 31 ମଧ୍ୟରେ ଏସ୍ବିଆଇର କାର୍ଯ୍ୟଶୈଳୀର ମୂଲ୍ୟାଙ୍କନ କରାଯିବା ସହିତ ନିରୀକ୍ଷଣ କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଥିଲା ଯେ ଏସ୍ବିଆଇ ବ୍ୟାଙ୍କିଂ ବିନିମୟ ଅଧିନିୟମର ଉଲ୍ଲଂଘନ କରିଛି। ଏସ୍ବିଆଇ ଉଧାର ନେଇଥିବା କମ୍ପାନୀର ସେୟାର ପୁଞ୍ଜିର 30%ରୁ ଅଧିକ ଟଙ୍କାର ସେୟାର ବନ୍ଧାରେ ରଖିଥିଲା। ଏହି ଘଟଣାରେ ଆରବିଆଇ ଏସ୍ବିଆଇକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଏହାପରେ ବିଚାର କରି ଆରବିଆଇ କୋଟିଏ ଟଙ୍କାର ଜରିମାନା ଲଗାଇଛନ୍ତି।
ତାମିଲନାଡୁରେ ଲାଗି ରହିଛି ଲଗାଣ ବର୍ଷା। 48 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଭିତରେ ତାମିଲନାଡୁ, ପୁଡୁଚେରୀ ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଏହି ସତର୍କ ସୂଚନା ଜାରି କରାଯାଇଛି। ଏନେଇ ରାଜ୍ୟର 23 ଜିଲ୍ଲାରେ ସ୍କୁଲ, କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ଧନଜୀବନ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଗତକାଲି ମଧ୍ୟ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ମଦୁରାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିକୁ ନଜରରେ ରଖି ଗତକାଲି ମଦୁରାଇର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ବର୍ଷା ଯୋଗୁଁ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ 10,500 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଅନେକ ସହରରେ ଜୀବନଯାତ୍ରା ବ୍ୟାହତ ହୋଇଛି।
ଦୀର୍ଘ ସମୟ ଧରି ସୀମା ବିବାଦକୁ ନେଇ ପରସ୍ପର ବିରୋଧରେ ଲଢ଼ି ଆସିଥିବା ଆସାମ ଏବଂ ମିଜୋରାମ ଅନ୍ତର୍ଜାତୀୟ ସୀମାରେ ଶାନ୍ତି ବଜାୟ ରଖିବାକୁ ସଂକଳ୍ପ ନେଇଛନ୍ତି। ଏଥିସହିତ ଦୁଇ ରାଜ୍ୟ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗ ଯୋଗ ଦେଇଥିଲେ। ଏହି ବିବାଦ କାରଣରୁ ଚଳିତ ବର୍ଷ ଜୁଲାଇରେ ଘଟିଥିବା ସଂଘର୍ଷରେ ଆସାମ ପୋଲିସର 5 କର୍ମଚାରୀ, ଜଣେ ନାଗରିକଙ୍କର ଜୀବନ ଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦର ସମାଧାନ ସମାପ୍ତ ପାଇଁ ସମୟ ସମୟରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଜାରି ରହିବ।
ଚାଷୀମାନେ ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ମାର୍ଚ୍ଚ କରିବା ନେଇ ଘୋଷଣା କରିଥିଲେ। ଆଉ ଆଜି ସିଙ୍ଘୁ ଏବଂ ଟିକିରି ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାଙ୍କୁ ନେଇ ବସିଥିବା ଏହି ବୈଠକରେ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚାଷୀମାନେ ଏହି ଟ୍ରାକ୍ଟର ମାର୍ଚ୍ଚକୁ ବାତିଲ କରିଛନ୍ତି। ଏହି ବୈଠକ ପରେ ସଂଯୁକ୍ତ ଚାଷୀ ମୋର୍ଚ୍ଚା ଏହି ଘୋଷଣା କରିଛନ୍ତି। ଏନେଇ ପୁଣି ଡିସେମ୍ବର 4ରେ ବୈଠକ ବସିବ। ତେବେ 29 ନଭେମ୍ବରକୁ ସଂସଦର ମାର୍ଚ୍ଚ କରାଯିବ ନାହିଁ ବୋଲି କୁହାଯାଇଛି। ନଭେମ୍ବର 26 ତାରିଖରେ କିଷାନ ମହାପଞ୍ଚାୟତ ବେଳେ ଚାଷୀ ନେତା ରାକେଶ ଟିକାୟତ କହିଥିଲେ ଯେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଚାଷୀମାନେ ଟ୍ରାକ୍ଟର ରାଲି କରିବେ। ଏଥିରେ ଚାଷୀମାନେ ଟ୍ରାକ୍ଟର ଧରି ସଂସଦ ପର୍ଯ୍ୟନ୍ତ ରାଲି କରିବେ। ହେଲେ ଏବେ ଏହାକୁ ବାତିଲ କରିଦିଆଯାଇଥିବା ସୂଚନା ମିଳିଛି।
ଦେଶରେ କରୋନାର ତୃତୀୟ ପ୍ରବାହ ଦେଖାଦେଇଥିବା ନେଇ ଆଶଙ୍କା ମଧ୍ୟରେ ୟୁରୋପୀୟ ଦେଶମାନଙ୍କରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଆଣ୍ଟ ଟୁ କନସର୍ନ ବୋଲି କହିଛି। ଏ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା କିଛି ଦେଶମାନଙ୍କରେ କରୋନା କଟକଣା ଲାଗୁ କରାଯାଇଛି। ଏହାରି ମଧ୍ୟରେ ଦେଶରେ କରୋନାର ସ୍ଥିତି ଏବଂ ଟିକାକରଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର, ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ୍ ଏହି ବୈଠକରେ ଉପସ୍ଥିତ ଥିଲେ। ମାସ୍କ ପିନ୍ଧିବା ତଥା ସାମାଜିକ ଦୂରତା ବଜାୟ ରଖିବା ନେଇ ବୈଠକରେ ଜୋର ଦିଆଯାଇଥିଲା। ନୂଆ ଭ୍ୟାରିଆଣ୍ଟକୁ ନେଇ ଅଧିକ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭୂତାଣୁକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭୂତାଣୁକୁ ଓମାଇକ୍ରନ୍ ନାମରେ ନାମିତ କରିଛି ହୁ। ସେପଟେ କରୋନାର ଏହି ନୂଆ ପ୍ରଜାତି ୟୁରୋପକୁ ବ୍ୟାପିଛି ବୋଲି ବେଲଜିୟମରେ ପ୍ରଥମ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଶଙ୍କା କରାଯାଉଛି ଯେ ଆଗକୁ ଏହାର ପ୍ରଭାବ ୟୁରୋପୀୟ ଦେଶଗୁଡ଼ିକରେ ପଡ଼ିପାରେ, କାରଣ ୟୁରୋପରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ଡେଲ୍ଟା ଭୂତାଣୁ। Germany, Austria, Netherland, Britain, France ସମେତ ଅନେକ ଦେଶରେ କରୋନାର ଗ୍ରାଫ ଏବେ ଉପରମୁହାଁ ହୋଇଛି। 2020 ମାର୍ଚ୍ଚରେ ପ୍ରଥମେ କରୋନା ଭୂତାଣୁ ୟୁରୋପରେ ପ୍ରବେଶ କରିଥିଲା। ଏହାପରେ 2021 ମସିହା ଜୁନ୍ ଜୁଲାଇ ବେଳକୁ ଏହା ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ କରାଗଲା। ଟିକା ନେବାକୁ ଅନିଚ୍ଛା, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି, ଲୋକେ କରୋନା କଟକଣା ନ ମାନିବାରୁ ଏହି ସଂକ୍ରମଣ ଅଧିକ ବ୍ୟାପକ ହେଉଛି ବୋଲି ହୁ ପକ୍ଷରୁ ପ୍ରକାଶ ପାଇଛି।
କରୋନାର ନୂତନ ଭ୍ୟାରିଆଣ୍ଟ ନେଇ ଭାରତର ଚିନ୍ତା। ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀମାନଙ୍କଠାରେ ମିଳିଲାନି ନୂଆ ଭ୍ୟାରିଆଣ୍ଟର ଓମିକ୍ରନ୍। ଗତ 24 ଘଣ୍ଟାରେ କେରଳରେ 4677 ନୂଆ କରୋନା ମାମଲା। କରୋନାରେ 33 ଜଣଙ୍କର ମୃତ୍ୟୁ। ଜାମ୍ମୁ କାଶ୍ମୀରରେ 174ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଜାମ୍ମୁରେ 43 ଏବଂ କାଶ୍ମୀରରେ 131 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶର ସାହାରନପୁରରେ ପୁଣି ଦେଖାଦେଲା କରୋନା ସଂକ୍ରମଣ। ଗର୍ଭବତୀଙ୍କଠାରେ ଦେଖାଦେଲା ସଂକ୍ରମଣ। 3.5 ମାସ ପରେ ଜିଲ୍ଲାରେ ପ୍ରଥମ ଥର କରୋନା ମାମଲା ସାମ୍ନାକୁ ଆସିଛି। ଭାରତରେ ଟିକାକରଣ ପ୍ରମାଣପତ୍ରକୁ ଆହୁରି 15 ଦିନରେ ଦେଶରେ ମିଳିଲା ସ୍ୱୀକୃତି। ବର୍ତ୍ତମାନ ଅଷ୍ଟ୍ରେଲିଆ, ସିଙ୍ଗାପୁର, ସୁଇଜରଲ୍ୟାଣ୍ଡ, ତୁର୍କୀ ଏବଂ ୟୁକ୍ରେନରେ ମଧ୍ୟ ସ୍ୱୀକୃତି ମିଳିଛି।
କରୋନାର ନୂଆ ଭ୍ୟାରିଏଣ୍ଟ ପାଇଁ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭ୍ୟାରିଏଣ୍ଟ ଯୋଗୁଁ କ୍ରୀଡ଼ା ଜଗତରେ କଳା ବାଦଲ ଖେଳିଯାଇଛି। ଏଥିପାଇଁ ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍କୁ ବାତିଲ କରାଯାଇଛି। 5 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ମହିଳା ହକି ବିଶ୍ୱକପ୍ର ଆୟୋଜନ କରାଯାଇଥାନ୍ତା। ଏଫ୍ଆଇଏଚ୍ ଦକ୍ଷିଣ ଆଫ୍ରିକା ହକି ମହାସଂଘ ମିଳିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ପରିସ୍ଥିତିରେ ଆୟୋଜନ କରିବାକୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଫ୍ଆଇଏଚ୍ ସିଇଓ ଥେରି ୱିଭେଲ ଏକ ବୟାନରେ କହିଛନ୍ତି କି ଏଫ୍ଆଇଏଚ୍ ପ୍ରତିଯୋଗିତାରେ ସମସ୍ତ ସୁରକ୍ଷା ପ୍ରଥମ ପ୍ରାଥମିକତା ଅଟେ। ଏହା ବ୍ୟତୀତ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଦେଶ ସହିତ ବହୁ ଦେଶ ଦକ୍ଷିଣ ଆଫ୍ରିକା ଗସ୍ତ ଉପରେ କଟକଣା ବଢ଼ାଇ ଦେଇଛନ୍ତି। ସେଥିପାଇଁ ପ୍ରତିଯୋଗିତାକୁ ପୂର୍ବ ନିର୍ଦ୍ଧାରିତ ସମୟରେ ଆୟୋଜନ କରିବା ସମ୍ଭବପର ହେବ ନାହିଁ ବୋଲି କୁହାଯାଇଛି।
କୃଷକ ଆନ୍ଦୋଳନ ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାରଙ୍କର ବଡ଼ ବୟାନ। କୃଷି ଆନ୍ଦୋଳନ ମୂଲ୍ୟହୀନ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ କମିଟି ଗଠନ କଥା କହିଛନ୍ତି କୃଷିମନ୍ତ୍ରୀ। ସେପଟେ ସୋମବାର ସଂସଦରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ଉପସ୍ଥାପନ କରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେହିପରି ମୃତ କୃଷକଙ୍କୁ ସହାୟତା ରାଶି ଦେବା କଥା ହେଉ କି କୃଷକଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର, ଏହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ତୋମର। ସେପଟେ ଚାଷୀଙ୍କର ଆଉ ଏକ ଦାବି କେନ୍ଦ୍ର ସରକାର ମାନି ନେଇଛନ୍ତି। ଏବେ ଦେଶରେ ନଡ଼ା ଜଳାଇବା ଅପରାଧ ଶ୍ରେଣୀରେ ଆସିବ ନାହିଁ। ତୋମର ଏନେଇ ଘୋଷଣା କରିଛନ୍ତି। ନଡ଼ା ଜଳାଇବାକୁ ଅପରାଧ ଶ୍ରେଣୀରୁ ବାହାର ରଖାଯାଉ ବୋଲି କୃଷକ ସଂଗଠନ ଦାବି କରିଥିଲେ, ଯାହାକୁ କେନ୍ଦ୍ର ସରକାର ମାନି ନେଇଛନ୍ତି।